କାମ ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତମର, ମାସିକ ଧର୍ମ ଆମର। ହାଏ ସାଙ୍ଗମାନେ, ନମସ୍କାର। ଆଉ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ଶୁଭକାମନା। ଆଉ ଆଜି ସୋମବାର ବି ତ ମୁଁ ଏଠି ଭୋର ଭୋରରୁ 4:30ରୁ ମୋ ନିଦ ଭାଙ୍ଗିଗଲା, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସମସ୍ତେ ଯାଇକି କାର୍ତ୍ତିକ ପୂର୍ଣ୍ଣିମାରେ ଭୋରରୁ 3ଟାରୁ ଯାଇକି ମାନେ ଗାଧେଇ ପାଧେଇକି, ଶୀତ ସିଆଡ଼େ ଲାଗୁଥିବ, ଥଣ୍ଡାରେ ଗାଧେଇ ପାଧେଇକି, ଥଣ୍ଡା ପାଣି ପୁରା ଗାଧେଇକି ଆମେ ଯାଉଥିଲୁ ନଦୀ ତ ମାନେ ନଦୀ ପାଖକୁ, ଯେଉଁଠି ଡଙ୍ଗା ଭସା ହୁଏ। ଆଉ ସେଇଠି କଦଳୀ ପଟୁଆରେ ଆମେ ଡଙ୍ଗା ଭସାଉଥିଲୁ, ପାନ ଗୁଆ ରଖିକି, ତାହିଁରେ ଫୁଲ, ତାହିଁରେ ଆଉ ଗୋଟେ ଦୀପ ଜଳାଉଥିଲା, ମାନେ ଦୀପ ଗୋଟେ ଜଳେଇକି, ମାନେ ବଳିତାରେ ଯେଉଁ ଜଳାନ୍ତି, ଗୋଟେ କାଠି ଲଗେଇକି, ଆମର ନଡ଼ିଆ ଗଛର ଯେଉଁ କାଠି ଲଗେଇକି ଦୁଇଟି ପଟେ ତାକୁ ମାନେ କପଡ଼ାରେ ଗୁଡ଼ା ହେଇଥିବ ତେଲରେ, ମାନେ ଘିଅରେ, ଆଉ ତାକୁ ଜଳା ହେବ। ଆଉ କଦଳୀ ପଟୁଆରେ ଆମେ ସବୁ ଏମିତି ଯାଇକି, ଯେତେବେଳେ ଓଡ଼ିଶାରେ ଥିଲାବେଳେ ବାହା ନେବା ଆଗରୁ ଆମେ ସେମିତି ବୋଇତ ଭସଉଥିଲୁ ଯାଇକି ଭୋର ଭୋରରୁ। ତ ମୋର ଆଜି ବହୁତ ହି ମନ ଦୁଃଖ ହେଲା, କାହିଁକିନା ମୁଁ ଏଇଠି କେଉଁଠି ସୁବିଧା ନାହିଁ ବୋଇତ ଭସାଇବାକୁ। ତ ମୁଁ ସ୍ୱାମୀଙ୍କୁ କହିଲି ଯେତେବେଳେ ବୋଇତ ଭସାଇବାକୁ, ତ ସ୍ୱାମୀ କହିଲେ ଏଇଟା ଆଉ କେଉଁଠି, ଏଇଟା ଚାଲ ଓଡ଼ିଶା ପଳେଇବା, ତ ବୋଇତ ଭସାଇବା। ତ ମୁଁ ସେଥିପାଇଁ ଏଠି ପେପର୍ କାଢ଼ିକି ରଖିଛି, ଡଙ୍ଗା କରିବି। ଓଡ଼ିଶା ନହେଲେ କ'ଣ ହେଲା, ମୁଁ ମୋର ନିଜେ ଘରେ କରିବି, ଡଙ୍ଗା ଭସେଇବି। ଦେଖିବା ଚାଲ କେମିତି ମୁଁ ଆଜି ଡଙ୍ଗା ତିଆରି କରିବି ଆଉ ଘରେ ମୁଁ ଭସେଇବି। ମୋର ମୋବାଇଲଟା ବି ପଡ଼ିଗଲା। ଦେଖନ୍ତୁ, ପ୍ରଥମେ ଏମିତି କରିଦେବି, ଫୋଲ୍ଡ କରିଦେବି। କରିବି, ତାପରେ ଏମିତି କରିବି, ଫୋଲ୍ଡ, ତାପରେ ଏମିତି ତାପରେ ଏଟାକୁ ଗୋଟେ ଫାଳ ଏମିତି କରିକି ତାର ତିନି ଫାଳକୁ ଏମିତି କରିଦେବ। ତାପରେ ଆକୁ ଏମିତି କୋନ୍ କରିଦେବ, ମାନେ ଆମର କାଇଟ୍ ଯେମିତି କରାହେଉନି ସେମିତି। ୟାକୁ ତାପରେ ଖୋଲିଦେବା। ଖୋଲିଦେଲେ ଆମ ଡଙ୍ଗା ହେଇଗଲା। ଆଉ ମୁଁ ତିନିଟା ଡଙ୍ଗା କରିବି। ଆଉ ଗୋଟେ ଏଠି ଚାଲନ୍ତୁ, ଏଇଟାକୁ ବି ଏମିତି କରିଦେବି। ଫୋଲ୍ଡ ମାନେ ଆକୁ ପ୍ରଥମେ ନା ଆକୁ ଏମିତି କରିଦେବି। ତ ଏମିତି କରିବି। ଏମିତି କରିବି। ପିଲାବେଳେ ବହୁତ ଡଙ୍ଗା କରିକି, ଯେତେବେଳେ ବର୍ଷା ଦିନ ଆସିବ ନା, ତ ପାଣି ଯେତେବେଳେ ଯାଉଥିବ ମାନେ ଧାର ହେଇକି, ତ ଆମେ ପିଲାଦିନେ କ'ଣ କରୁ, ଏମିତି କାଗଜରେ ଡଙ୍ଗା କରିକି, ଗୋଟେ ଗୀତଟେ ଥାଏ, କେଉଁ କ୍ଲାସ୍ଟା ମନ ନାହିଁ, ଭାସି ଯା ମୋର କାଗଜ ଡଙ୍ଗା, ଯା ଭାସି ଯା ମୋର କାଗଜ ଡଙ୍ଗା, ସାତ ଦରିଆ ପାର ହୋଇ, ଏମିତି ଗୋଟେ କ'ଣ ଗୀତ ଅଛି। ସେ ଗୀତ ଗାଇ ଗାଇ ସେ ଡଙ୍ଗା ଆମେ କରୁ। ଏଠି 1, ଏଇଟା ଆମର 2, ଏଇଟା ଆମର 3, ତିନିଟା ଡଙ୍ଗା କଲି। ଆଉ ଛୋଟ ଛୋଟ ଦୁଇଟା ଖଣ୍ଡେ କରିଦେବି ଭାବୁଛି। ପୁରା ସାନ ସାନ କରିବି, ପୁରା ସାନଟା ହବ, ଟିକେ ଟିକେ ଟିକେ। ଏତେ ସାନ।
ଡଙ୍ଗା ଆହୁରି ଗୋଟେ କରିଦେବି। ଆମେ ନ ଗଲେ କ'ଣ ହେଲା, ମୁଁ ଘରେ ବସେଇବି। ଟୁ, ଆଉ ଗୋଟେ। ଏଠି ଦେଖନ୍ତୁ, ଏଠି ସାନ ଡଙ୍ଗା ତିନିଟା ଆଉ ବଡ଼ ଡଙ୍ଗା ତିନିଟା। ସାନ ଡଙ୍ଗା ତିନିଟା, ବଡ଼ ଡଙ୍ଗା ତିନିଟା ହେଇଗଲା। ଆଉ ବର୍ତ୍ତମାନ ଏବେ ଆମେ ଫୋଲ୍ଡ କରିଦେବେ। ଫୋଲ୍ଡ କରିବେ, ଫୋଲ୍ଡ କରିବେ, ତାପରେ ଏମିତି କରିବେ, ଆଉ ଥରେ ପୁଣି ଫୋଲ୍ଡ, ତାପରେ ଫୋଲ୍ଡ, ଏମିତି ଫୋଲ୍ଡ, ତାପରେ ଏଟାକୁ ଗୋଟେ ଫାଳ ଏମିତି କରିକି ତାର ତିନି ଫାଳକୁ ଏମିତି କରିଦେବ। ତାପରେ ଆକୁ ଏମିତି କୋନ୍ କରିଦେବ, ମାନେ ଆମର କାଇଟ୍ ଯେମିତି କରାହେଉନି ସେମିତି। ତାକୁ ତାପରେ ଖୋଲିଦେବା। ଖୋଲିଦେଲେ ଆମ ଡଙ୍ଗା ହେଇଗଲା। ଆଉ ମୁଁ ତିନିଟା ଡଙ୍ଗା କରିବି। ଆଉ ଗୋଟେ ଏଠି ଏଇଟାକୁ ଏମିତି କରିଦେବେ। ଫୋଲ୍ଡ, ଆମେ ଆକୁ ପ୍ରଥମେ ଏମିତି କରିବି। ଏମିତି କରିବି। ପିଲାବେଳେ ବହୁତ ଡଙ୍ଗା କରିକି, ଯେତେବେଳେ ବର୍ଷା ଦିନ ଆସିବ ନା, ତ ପାଣି ଯେତେବେଳେ ଯାଉଥିବ ମାନେ ଧାର ହେଇକି, ତ ଆମେ ପିଲାଦିନେ କ'ଣ କରୁ, ଏମିତି କାଗଜରେ ଡଙ୍ଗା କରିକି, ଗୋଟେ ଗୀତଟେ ଥାଏ, କେଉଁ କ୍ଲାସ୍ଟା ମନ ନାହିଁ, ଭାସି ଯା ମୋର କାଗଜ ଡଙ୍ଗା, ଯା ଭାସି ଯା ମୋର କାଗଜ ଡଙ୍ଗା, ସାତ ଦରିଆ ପାର ହୋଇ, ଏମିତି ଗୋଟେ କ'ଣ ଗୀତ ଅଛି। ସେ ଗୀତ ଗାଇ ଗାଇ ଏଇ ଡଙ୍ଗା ଆମେ କରୁ। ଏଠି ୱାନ୍, ଏଇଟା ଆମର ଟୁ, ଏଇଟା ଆମର ଥ୍ରୀ। ତିନିଟା ଡଙ୍ଗା କଲି। ଆଉ ଛୋଟ ଛୋଟ ଦୁଇଟା ଖଣ୍ଡେ କରିଦେବି ଭାବୁଛି। ପୁରା ସାନ ସାନ କରିବେ, ପୁରା ସାନଟା ହବ, ଟିଙ୍ଗି ଟିଙ୍ଗି ଟିକେ। ଏକଦମ ସାନ। ଦେଖନ୍ତୁ, ସାନ ଡଙ୍ଗା ଆହୁରି ଗୋଟେ କରିଦେବି। ଆମେ ନ ଗଲେ କ'ଣ ହେଲା, ମୁଁ ଘରେ ବସିବି। ଆଉ ଗୋଟେ। ଏଇଠି ଦେଖନ୍ତୁ, ଏଠି ସାନ ଡଙ୍ଗା ତିନିଟା ଆଉ ବଡ଼ ଡଙ୍ଗା ତିନିଟା। ମୋର ସାନ ଡଙ୍ଗା ତିନିଟା, ବଡ଼ ଡଙ୍ଗା ତିନିଟା ହେଇଗଲା। ଆଉ ବର୍ତ୍ତମାନ ଏବେ ଆମେ ଡଙ୍ଗା ଭସେଇବା, ଚାଲନ୍ତୁ। ମାସିକ ଧର୍ମ ଆମର ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ଆମର। ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ଆମର। ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ଆମର। ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତମର ମାସିକ ଧର୍ମ ଆମର। ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତମର ମାସିକ ଧର୍ମ ଆମର। ଆକାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତମର ମାସିକ ଧର୍ମ ଆମର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମୋ ତରଫରୁ, ମାନେ ରୁଷା ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଆପଣମାନେ କେମିତି ସବୁ ବୋଇତ ଭସେଇଛନ୍ତି, ବୋଇତ ବନ୍ଦାଣ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଏଇ ଉପାୟରେ ମୋର ଘରେ ମୁଁ ବୋଇତ ବସେଇଲି, କିନ୍ତୁ କ'ଣ କରିବା, ପିଲାଦିନର କଥା ମନେ ପଡ଼ିଲେ ବହୁତ ହି ଦୁଃଖ ଲାଗେ। ଆଉ ଦୁଃଖ କଲେ କ'ଣ ହେବ ସାଙ୍ଗମାନେ, କିଛି ଲାଭ ନାହିଁ। ଯାହା ଅଛି ସେତିକିରେ ଚଳିବାକୁ ପଡ଼ିବ। ଆଉ ଆମର ଏଇ ପରିବେଶରେ ଆମେ ଯାହା ଅଛି ସେତିକିରେ ହିଁ ଆମେ ଗୁଜୁରାଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମୋର ଆଇଡ଼ିଆରେ ମୁଁ ଏମିତି ବୋଇତ ବସେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ସିଓର କମେଣ୍ଟ କରିକି ଜଣେଇବେ ମୋ ବୋଇତ ବନ୍ଦାଣ କେମିତି ଲାଗିଲା।
ଆକାମା ବୋଇ ପାନ ଗୁଆ ଥୋଇ ସବୁ ପାନ ଗୁଆ ତମର, ମାସକ ଯାକ ଧର୍ମ ମୋର।
ଭାଇ, ଭାସ, ଟାଇଟାନିକ୍ ହେଇକି ଭାସ ଟିକେ। ଚାରିଟା ଟାଇଟାନିକ୍ ବୁଡ଼ି ଯାଇଛି ହେଲା, ଚାରିଟା ଟାଇଟାନିକ୍ ବୁଡ଼ି ଯାଇଛି, ଗୋଟେ ଆଇସ୍ ଭାସୁଛି।